ଯେ ମହାପ୍ରଭୁ ସେଠିକି ଆସିଥିଲେ, ନିଜେ ଲେଖିଦେଇ ଯାଇଥିଲେ, ଦେଇ ପଦ ପଲ୍ଲବ ମୁଦାର। ଯେତେବେଳେ ଜୟଦେବ ଚିନ୍ତାରେ ପଡ଼ିଛନ୍ତି, ପ୍ରଭୁ କଣ ମାଙ୍କର ପାଦ ଧରିବେ? ପାଦ କଣ ଧରିଥିବେ? ଏଇଟା କଣ ସମ୍ଭବପର? ଯେତେବେଳେ ଗାଧେଇବାକୁ ଯାଇଛନ୍ତି, ସେତେବେଳେ ମହାପ୍ରଭୁ ସ୍ୱୟଂ ଆସିଛନ୍ତି ସେଠି, ନିଜେ ଲେଖନୀରେ ଲେଖିଦେଇଛନ୍ତି, ଦେଇ ପଦ ବଲ୍ଲଭ ମୁଦାର। ମାନେ ମାଙ୍କ ପାଦ ପ୍ରଭୁ ଧରିଛନ୍ତି, ସେଠି ପ୍ରତ୍ୟକ୍ଷ ଲେଖିକି ଯାଇଥିଲେ। ମୋର ବି ଜୀବନରେ ଯେତେବେଳେ ଭାବେ, ଜୟଦେବଙ୍କ କଥା ଭାବେ, ମୋର ଆଖିରେ ଲୁହ ଚାଲି ଆସେ। ଯୋଉଠି ଗୀତିଗୋବିନ୍ଦ ପାଠ କରିବା ବେଳେ ଯୋଉଠି ସ୍ୱୟଂ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମହାପ୍ରଭୁ ଭାବ ବିହ୍ୱଳ ହେଇଯାଆନ୍ତି, ଯିଏ ସ୍ୱୟଂ ମା ଶ୍ରୀରାଧାଙ୍କ ଅନ୍ତର ଭିତରେ ତାଙ୍କର ଯେମିତି ପ୍ରଭୁ କୃଷ୍ଣ ଆଉ ମା ଶ୍ରୀରାଧା ଯେମିତି ଏକାକାର। ମା, ଆପଣ ମହାପ୍ରଭୁଙ୍କୁ ଦେଖନ୍ତୁ, ଏପଟୁ ଶ୍ରୀମୁଖ ପୁରୁଷ, ଏପଟୁ ନାରୀ। ମା ଶ୍ରୀରାଧା ତାଙ୍କ ଭିତରେ ଛାଇ ହେଇ ରହିଛନ୍ତି। ସେଇପାଇଁ ତ ସେ ଭାବର ଠାକୁର କୁହାଯାଏ। ଭାବ ସବୁବେଳେ ଅହର୍ନିଶି ସେଇ ଭଲ ପାଇବା ଝରୁଛି, ସେଇ ସବୁବେଳେ ପ୍ରେମର ଝରଣା ଝରୁଛି, ପ୍ରୀତିର ଫଲ୍ଗୁ ଆସୁଛି ତାଙ୍କ ଶରୀରରେ। ଯିଏ ପ୍ରୀତି ଭଲ ପାଇବା, ପ୍ରେମକୁ ଭଲ ପାଏ, ତାକୁ ଯିଏ ଭଲ ପାଏ, ପ୍ରେମ କରିକି ଚାଲେ, ଯିଏ ତାଙ୍କୁ ଯୁଗ ଯୁଗ ପାଇଁ ପ୍ରତୀକ୍ଷା କରିଥାଏ, ତାଙ୍କ ଭଲ ପାଇବାକୁ ସେ ଆପଣାର କରିନିଅନ୍ତି।
हर क्षण तुम्हारा ही बस नाम दोहराऊं, तुमसे अलग।